ଗୁଡ୍ ମର୍ଣ୍ଣିଂ ପିଲାମାନେ, କେମିତି ସମସ୍ତେ ଅଛ? ହୋପ୍ କି ସମସ୍ତେ ଭଲରେ ଥିବ ଆଉ ଭଲରେ ପଢ଼ାପଢ଼ି କରୁଥିବ। ଓକେ ପିଲାମାନେ, ଆଜି ଆମେ କ'ଣ ଦେଖିବା? ଆଜି ଆମେ ଦେଖିବା ଦ୍ବିଘାତ ସମୀକରଣର। ପିଲାମାନେ, ଅଲରେଡି କ'ଣ ପଢ଼ିଥିଲେ? କ'ଣ ପଢ଼ା ହେଇଥିଲା ଆମର? ଉତ୍ପାଦୀକରଣ ପଢ଼ା ହେଇଥିଲା, ପୂର୍ଣ୍ଣବର୍ଗରେ ପରିଣତ ପଢ଼ା ହେଇଥିଲା, ଆଉ କ'ଣ ପଢ଼ା ହେଇଥିଲା? ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ ବାହାର କରିବ ବୋଲି ଏତି ସବୁ ଜିନିଷ ପଢ଼ା ହେଇଥିଲା। ଓକେ, ଠିକ ଅଛି। ଆଜି ଆମେ କ'ଣ ଦେଖିବା? ଆଜି ଆମେ ପ୍ରଭେଦକ ବିଷୟରେ ପାଠ ପଢିବା, ହେଲା। ପ୍ରଭେଦକ ମାନେ ଡିସ୍କ୍ରିମିନାଣ୍ଟ ବୋଲି କୁହନ୍ତି। ପ୍ରଭେଦକ ହେଲା, ପ୍ରଭେଦକ ଏଟାକୁ ଇଂଲିଶରେ କ'ଣ ପଢା ହବ? ଡିସ୍କ୍ରିମିନାଣ୍ଟ, ଡିସ୍କ୍ରିମିନାଣ୍ଟ, MINANT, ଡିସ୍କ୍ରିମିନାଣ୍ଟ ହେଲା। ଡିସ୍କ୍ରିମିନାଣ୍ଟ ବୋଲି ଇଂଲିଶରେ ଆମେ ପଢିପାରିବା ବା ଇଂଲିଶ ମିଡିୟମ ଛୁଆ ପଢିପାରିବେ। ଓକେ, ଦେଖ, ଡିସ୍କ୍ରିମିନାଣ୍ଟ କ'ଣ ବା ଆକୁ ଆମେ କ୍ୟାପିଟାଲ ଡି ରେ ଆମେ ନାମିତ କରୁଛନ୍ତି, D, capital D, capital D। ଦେଖ, କ'ଣ ଡିସ୍କ୍ରିମିନାଣ୍ଟ ବା କ'ଣ ଏ ପ୍ରଭେଦକ? ଏଇ ଜିନିଷ ପଢିବା ପୂର୍ବରୁ ପିଲାମାନେ ଅଲରେଡି ଆମେ କ'ଣ ପଢିଥିଲେ ଯେ ଏଇ ଫର୍ମୁଲାଟା ଆମେ ଅଲରେଡି କ'ଣ ଯେ ଜାଣିଥିଲେ। କୋଉଟା କହିଲ? ଏଇଟା ଆମେ ଅଲରେଡି ପଢିଛନ୍ତି। କୋଉଟା? ଟିକେ ଗୋଟେ ମିନିଟ। ଏଇଟା କ'ଣ ଲେଖା ହେଇଥିଲା କୁହତି, ମନେ ପକାଉତି। ଲେଖା ହେଇଥିଲା କ'ଣ? ଯଦି ସମାଧାନ ଦିଟା ଆମର ବାହାରିଥିଲା କ'ଣ? ଆଲଫା ଇକ୍ୱାଲ କ'ଣ ବାହାରିଥିଲା? ଆଲଫା ଇକ୍ୱାଲ କ'ଣ ବାହାରିଥିଲା? Minus b plus plus root over of b square minus 4ac by 2a ହେଲା। ଆଉ କ'ଣ ବାହାରିଥିଲା? ବିଟା ଇକ୍ୱାଲ କ'ଣ ବାହାରିଥିଲା ଆମର? Minus b minus b square minus 4ac by 2a। ଏମିତି ଦିଟା କ'ଣ ବାହାରିଥିଲା? ଆଲଫା ବିଟା ବା ମୂଳ ବା ସମାଧାନ ବି କହିପାରିବ ତମମାନେ, ହେଲା। ଏମିତି ଦିଟା ବାହାରିଥିଲା। ତ ପ୍ରଭେଦକ କ'ଣ ନା ଏ ଯୋଉ b square minus 4ac ନାଇଁ କି ଲେଖା ହେଇଛି ଭିତରେ, b square minus 4ac ସେପଟେ ଲେଖା ହେଇଛି, ସେପଟେ ବି ଲେଖା ହେଇଛି। ତ ଏଇ b square minus 4ac କୁ ପ୍ରଭେଦକ ବୋଲି କୁହାଯାଏ। କ'ଣ କୁହାଯାଏ? B square minus 4ac କୁ କ'ଣ କୁହାଯାଏ? ପ୍ରଭେଦକ ବୋଲି କୁହାଯାଏ, ପ୍ରଭେଦକ କୁହାଯାଏ, ହେଲା। ତା ମାନେ କ'ଣ? ଯୋଉ b square minus 4ac ଜାଗାରେ ମୁଁ କ'ଣ ପକେଇ ପାରିବି? ଡି ପକେଇ ପାରିବି। କେମିତି ଲେଖିବି? ଯଦି ଏମିତି ଲେଖିପାରିବିନି, କେମିତି ଲେଖିପାରିବି? କେମିତି ଲେଖିବି? ଆଲଫା ଇକ୍ୱାଲ ଟୁ କ'ଣ ଲେଖିବି? Minus b plus root over of d divided by 2a। ଏମିତି ଲେଖିପାରିବି, ଲେଖିପାରିବିନି? B square minus a କୁ ମାନେ ଏମିତି ଲେଖି ହବ, ହେଲା। ତା ମାନେ ହେଲା d equal to b square minus 4ac ହେଲା। ତ d b square minus 4ac ଅଛି ଯୋଉଠି ଅଛି ସେଠି କ'ଣ ପକେଇବା ଆମେ? D ପକେଇ ପାରିବା। ଏଇଟା ଗୋଟେ ହେଇପାରିବ। ବିଟା ଇକ୍ୱାଲ କ'ଣ ଆସିଲା? Beta equal to minus b minus root over of d divided by 2a। ବୁଝା ପଡୁଛି ତ କ'ଣ ଲେଖା ହଉଛି? ହଁ, ତା ମାନେ କ'ଣ ଯେ ଏମିତି ଆମେ ଲେଖିପାରିବା alpha equal to minus b plus root over of d divided by 2a comma beta equal to minus b minus root over of d divided by 2a। ଏମିତି ଆମେ ଲେଖିପାରିବା, ହେଲା। ଆଉ d କୁ ଆମେ କ'ଣ କହୁଛନ୍ତି? ଡିସ୍କ୍ରିମିନାଣ୍ଟ। ଏଇ ଶବ୍ଦରୁ ଆସିଛି ଯେହେତୁ କ୍ୟାପିଟାଲ ଡି ଆମେ ଲେଖୁଛନ୍ତି, ପ୍ରଭେଦକ ବୋଲି କୁହାଯାଏ। ବୁଝା ପଡ଼ିଲା? ଆଚ୍ଛା, ଆଉ କ'ଣ ଲେଖିପାରିବା? ଆଚ୍ଛା, d equal to ଯଦି ଏଇଟା ଆମର 0, d equal to ଯଦି କ'ଣ ହବ? ଗ୍ରେଟର ଦେନ୍ 0 ହବ। D greater ଦେନ୍ 0 ହେଲେ କ'ଣ ଆସିବ? ସମାଧାନ କ'ଣ ଆସିବ? D greater ଦେନ୍ ସମାଧାନ ଆମର କ'ଣ ଆସିବ କହିଲ? ସମାଧାନ କ'ଣ ଆସିବ? ସମାଧାନ ଆସିବ ବାସ୍ତବ ଓ ଅସମାନ, ବାସ୍ତବ ଓ ଅସମାନ, ଅସମାନ ହେଲା। କହିବି ଏକ୍ସାମ୍ପଲ ଦିଆହବ। D equal to ଯଦି 0 ହେଇଗଲା ତାହେଲେ କ'ଣ ଆସିବ? ବାସ୍ତବ ଓ କ'ଣ ଆସିବ? ସମାନ ଆସିବ। D less than 0 ହେଇଗଲା ତାହେଲେ କ'ଣ ଆସିବ? ସମାଧାନ କ'ଣ ଆସିବ? ଅବାସ୍ତବ ହେଲା। ବୁଝିପାରୁଛ ତ କେମିତି ଲେଖା ହଉଛି? ଏଟାରେ ଏଇଟା ଆସିବ, ଏଟାରେ ଏଇଟା ଆସିବ। D greater than 0 ତା ମାନେ କ'ଣ ଯେ ଯଦି d greater than 0, 0 ରୁ ଯଦି ବଡ଼ ହେଲା, ବଡ଼ ହେଲା ମାନେ କ'ଣ ଆସିବ? ଏଇଟା ପରିମେୟ ସଂଖ୍ୟା ଗୋଟେ ଆସିବ, ପୂର୍ଣ୍ଣ ସଂଖ୍ୟା ଆସିବ। ମାନେ d ଯଦି 0 ରୁ ବଡ଼ ହେଲା, 0 ବଡ଼ ହେଲା ଯଦି ଏଇଟା କ'ଣ ଆସିବ? ଯଦି d ଟା 0 ରୁ ବଡ଼ ହେଲା ତା ମାନେ କ'ଣ? 1 2 3 4, 4 ରୁଟ୍ ଓଭର ନେଲେ କ'ଣ ଆସିବ? 2 ଆସିବ। ଇଏ ଗୋଟେ କ'ଣ ବାସ୍ତବ ସଂଖ୍ୟା। ଯଦି 1 ର ରୁଟ୍ ଓଭର ମୁଁ ନେବି, ହେଲା, ଏ କ'ଣ ଯେ ଏ ସବୁ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ହେଲା, ଏସବୁ ଜିନିଷ ଆସିବ ଏମିତି। ଆଉ ଯଦି ଏମିତି କୁହାଯିବ କ'ଣ କହିଲ? ଯଦି ଏମିତି ଗୋଟେ ଆସିବ, ଯଦି ସପୋଜ ଏଠି ମୁଁ ପକେଇବି -2 minus root over of -1 ର କେତେ ଏମିତି ଆସିଲା, ସପୋଜ ଯଦି ଏତିକି ଆସିଲା ତାହେଲେ ଏଇଟା କ'ଣ ଯେ ଗୋଟେ ଅପରିମେୟ ସଂଖ୍ୟା ହେଲେ ଆମେ କହିପାରିବା, ହେଲା। ତ କ'ଣ ଯେ ଡିଟା ଆମର କ'ଣ ଯେତେବେଳେ 0ରୁ ବଡ଼ ହବ, ସେଗୁଡ଼ା ସବୁ କ'ଣ ଆସିବ? ବାସ୍ତବ ସଂଖ୍ୟା ଆସିବ ଆଉ ଅସମାନ ଆସିବ। ଅସମାନ ମାନେ ଆଲଫା ଆଉ ବିଟା ଦୁଇଟି ସମାଧାନ ଯୋଉ ଆସିବ, ଆଲଫା ବିଟା ବା ଏକ୍ସ ୱାଇ, ତାର କ'ଣ ଯେ ଅସମାନ ଆସିବ। ଗୋଟେ 2 ଆସିଲା ବେଳକୁ ଗୋଟେ 4 ଆସିବ, ଗୋଟେ 3 ଆସିଲା ବେଳକୁ ଗୋଟେ 5 ଆସିବ। ହଁ, ଏମିତି ସବୁ କ'ଣ ଯେ ଆସିବ ଯେ ଅସମାନ ଆସିବ, ତାର ମୂଲ୍ୟ ଯାହା ସମାନ ଆସିବ ନାହିଁ। ଯଦି ଡି ଇକ୍ୱାଲ ଟୁ 0 ହେଇଗଲା, ଡି ଇକ୍ୱାଲ ଟୁ 0 ଯଦି ହେଇଗଲା, ଡି ଇକ୍ୱାଲ ଟୁ 0 ହେଇଗଲା ମାନେ କ'ଣ ଏଇ ପାର୍ଟଟା କ'ଣ ହେଇଯିବ? 0 ହେଇଯିବ। ତା ମାନେ କ'ଣ ମାଇନସ୍ ବି ବାଇ 2a ଆସିବ, ପ୍ଲସ୍ ରୁଟ୍ ଓଭର ଅଫ୍ 0 ଲେଖା ହେଇଛି, plus root over of 0। Root over of 0 ମାନେ କ'ଣ? ସେ 0 ଆଗେ ଆସିବ, ହେଲା, 0 ଆସିଲା। ଏ ଲେଖା ହେଇଛି ମାଇନସ୍ ରୁଟ୍ ଓଭର ଅଫ୍ 0, ତା ମାନେ କ'ଣ? ତା ମାନେ ଏଇଟା କ'ଣ ହବ? ସେ 0 ହେଲା। ତାପରେ କୌଣସି ସଂଖ୍ୟାରୁ ଯଦି 0 ମିଶେଇବା ଯାହା ଫେଡ଼ିବା ତାହା ସେଇ ସଂଖ୍ୟା ଆସିବ। ମାନେ କ'ଣ ଯେ ମୁଁ ମାଇନସ୍ 2ରେ ପ୍ଲସ୍ 0 ମିଶେଇବି, ମାଇନସ୍ 2ରେ ମାଇନସ୍ 0 କରିବି, କ'ଣ ଆସିବ? ସେ ମାଇନସ୍ 2 ଆଗେ ଆସିବ, ମାଇନସ୍ 2 ଆଗେ ଆସିବ, ଦିଟିଆରେ ମାଇନସ୍ 2 ଆଗେ ଆସିବ। ତା ମାନେ କ'ଣ ଯେ ସେ କ'ଣ ଲେଖିଛି? ତା ମାନେ ହେଲା ବାସ୍ତବ ସଂଖ୍ୟା ଆସିବ ଆଉ ସମାନ ଆସିବ। ଦିଟିଆ ମୂଲ୍ୟ କ'ଣ? ଆଲଫା ଆଉ ବିଟା ଦିଟିଆ କ'ଣ ଆସିବ? ସମାନ ଆସିବ। ଦେଖ, ଯଦି ସମାନ କାହିଁକି ଆସିଲା? Minus b by 2a, minus 2 by 2a, ସେଇଟା କ'ଣ ଆସିବ? ମାଇନସ୍ 2 ବାଇ 2a ଆଗେ ଆସିବ। କ'ଣ ପାଇଁ 2 ଆସିଲା? ସେମ୍ ଆସୁଛି ନା ଆସୁନି? Minus b by 2a, minus b by 2a, ଆମର ଏପଟ ଏ ଯୋଉ ଡିଟା କ'ଣ ହେଲା? 0 ହେଇଗଲା। ତା ମାନେ କ'ଣ minus b by 2a, minus b by 2a ଆସୁଛି। ତା ମାନେ କ'ଣ ଯେ ବାସ୍ତବ ସଂଖ୍ୟା ଆସିବ, ସମାନ ଆସିବ। କ'ଣ ଡିର ମୂଲ୍ୟ ଯେତେବେଳେ 0 ହେଉଛି, ଡିଟା ଯେତେବେଳେ ଗ୍ରେଟର ଦେନ୍ ହେଉଛି, କ'ଣ ହେଉଛି? ବାସ୍ତବ ଆସୁଛି ଆଉ ଅସମାନ ଆସୁଛି। ବାସ୍ତବ ମାନେ କ'ଣ ଯେ ବାସ୍ତବ ମାନେ ଆମର ଯେମିତି ପରିମେୟ ସଂଖ୍ୟା ଆସିବ, ପୂର୍ଣ୍ଣ ସଂଖ୍ୟା ଆସିବ, ହେଲା, ଏଗୁଡ଼ା ବୁଝିପାରୁଛ ନା? ଅବାସ୍ତବ ମାନେ କ'ଣ ଯେ d less than 0, d less than 0 ମାନେ ମାଇନସ୍ ସଂଖ୍ୟା ଆସିବ। ମାନେ ସପୋଜ ଏମିତି ଲେଖିବି, ହେଲା, ମାଇନସ୍ ବି ପ୍ଲସ୍ ଏମିତି ମାଇନସ୍ ଏମିତି ଆସିବ 2a। ତା ମାନେ କ'ଣ ରେ ମାଇନସ୍ 1ର ରୁଟ୍ ଓଭର କ'ଣ ବାହାରିବ କି? କିଛି ବାହାରିବନି। ତା ମାନେ ଏଇଟା ଅବାସ୍ତବ। ବୁଝିପାରୁଛ ନା ବୁଝିପାରୁନ କ'ଣ କହୁଛି? ହେଲା, ଡି ଲେସ୍ ଦେନ୍ 0 ହେଲେ ଅବାସ୍ତବ, ଡି ଇକ୍ୱାଲ ଟୁ 0 ହେଲେ ବାସ୍ତବ ସମାନ, ଡି ଗ୍ରେଟର ଦେନ୍ 0 ହେଲେ ବାସ୍ତବ ଆଉ ଅସମାନ। ହେଲା, ବୁଝିପାରିଲ ନା ବୁଝିପାରିଲନି କ'ଣ କୁହାଗଲା? ହେଲା, ଏକ୍ସାମ୍ପଲ ଦେଲେ ଆଉ ତମେ ଟିକେ ଭଲରେ ବୁଝିପାରିବ। ଠିକ ଅଛି ନା? ଦେଖ, ଆମେ ଏକ୍ସାମ୍ପଲ ଦେଖିବା, ତାପରେ ଭଲରେ ବୁଝା ପଡ଼ିବ। ଓକେ, ବର୍ତ୍ତମାନ ଆମେ କ'ଣ ଦେଖିବା? ମୂଳଦ୍ୱୟ ମଧ୍ୟରେ କ'ଣ କରିବା? ଯୋଗଫଳ କରିବା। ହେଲା, ମୂଳଦ୍ୱୟ ହେଲେ ଗୋଟେ ଆସିଥିଲା ଆମର, କ'ଣ ଆସିଥିଲା କି ଆଲଫା ଗୋଟେ ଆସିଥିଲା, କ'ଣ ଆସିଥିଲା? Minus b plus b square minus 4ac by 2a। ଏଇଟା ଗୋଟେ ଆସିଥିଲା। ବିଟା କ'ଣ ଆସିଥିଲା? Minus b minus b square minus 4ac by 2a। ଏମିତି ଆମର ଦୁଇଟା କ'ଣ ଆସିଥିଲା? ସମାଧାନ ଆସିଥିଲା ଆଉ ମୂଳ ଆସିଥିଲା। ହେଲା, ତା ମାନେ ଆଲଫା ପ୍ଲସ୍ ବିଟା ଆମେ କରିବା, କ'ଣ ଆସୁଛି? ହେଲା, ଯଦି ଆଲଫା ବିଟା କରିବା ତାହେଲେ କ'ଣ ଆସିବ? ମାଇନସ୍ ବି ବାଇ ଆସିବ। ହେଲା, ଆଉ ଗୋଟେ ଆଲଫା ବିଟା ଗଲେ କ'ଣ ଆସିବ? ସି ବାଇ ଏ। ମାନେ ଆଲଫା ମୂଳଦ୍ୱୟର ଯୋଗଫଳ equal to minus b by a ଆସିବ, ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ ସି ବାଇ ଏ ଆସିବ। କେମିତି ଆସିଲା ଆମେ ଏଇଟାକୁ ସଲ୍ଭ କରିବା। ହେଲା, ମିଶାଅ ଏଇଟା କେମିତି ଆସିବ, ଏଇ ଜିନିଷଟା କେମିତି ଆସିଲା ଆମେ ଚେଷ୍ଟା କରିବା ସଲ୍ଭ କରିବା ପାଇଁକା। ହେଲା, ଦେଖ, minus b plus b square minus 4ac by କ'ଣ ଆସିବ? 2a। ତାପରେ କ'ଣ ଦେଇଛି? ପ୍ଲସ୍ କରିଛି ନା, ଆଲଫା ପ୍ଲସ୍ ବିଟା କରିଛି। ବିଟା କ'ଣ? Minus b minus b square minus 4ac divided by 2a। ଯଦି ଏଠି ମୁଁ କ'ଣ ବାହାର କରିବି? ଯଦି ଲସାଗୁ 2a ବାହାରିଲା, 2a ଯଦି ଲସାଗୁ ବାହାରିଲା ତାହେଲେ କ'ଣ ହବ? ମାଇନସ୍ ବି, ଦେଖ, minus b plus b square minus 4ac plus plus ହବ କି? ଦେଖ, ଏଟା ପ୍ଲସ୍ ଅଛି କିନ୍ତୁ ଏଟା ମାଇନସ୍ ଅଛି, କ'ଣ ହେଇଯିବ? ଏଟା ମାଇନସ୍ ହେଇଯିବ। ତା ମାନେ ଏଟା ମାଇନସ୍ ହେଇଯିବ। ହେଲା, ମାଇନସ୍ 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 କ'ଣ ହବ? B square minus 4ac ଏତିକି ରହିଲା। ହେଲା, ନେକ୍ସଟ ଷ୍ଟେପ୍ରେ କ'ଣ ହବ? ଦେଖ, ଏଟା plus b square minus 4ac minus b square minus 4ac କ'ଣ ହେଇଯିବ? କ୍ୟାନସେଲ ହେଇଗଲା। କ୍ୟାନସେଲ ହେଲା ପରେ ଆଉ କିଏ ବଳିଗଲା? ଏଟା ମାଇନସ୍ ବି ଅଛି, ଏଟା ମାଇନସ୍ ବି ଅଛି। ମାଇନସ୍ କ'ଣ ଆସିଲା? ମାଇନସ୍ 2b ଆଉ ଡିଭାଇଡେଡ୍ ବାଇ 2a। ଏଠି 2 2 କ୍ୟାନସେଲ ହେଇଗଲେ କ'ଣ ବଳିଗଲା? ଆଉ ମାଇନସ୍ ବି ବାଇ ଏ ଆସିଲା ନା ଆସିଲାନି? ଦେଖ, ଆମର ଏଇ ଜିନିଷଟା ଆସିଯାଇଛି, ଏଇ ଜିନିଷଟା ଆସିଲା ମାଇନସ୍ ବି ବାଇ ଏ, ମାନେ ମୂଳଦ୍ୱୟର ଯୋଗଫଳ ଇକ୍ୱାଲ ଟୁ କ'ଣ ଆସିଲା? ମାଇନସ୍ ବି ବାଇ ଏ। ହେଲା, ସେମିତି ଗୁଣଫଳ କରିବ। ଗୁଣଫଳ କେମିତି ବାହାରିଲା? ସପୋଜ ଗୁଣଫଳ କେମିତି କରିବ? ଆଲଫା ବିଟା କେମିତି ଆସିବ? ଆଲଫା ବିଟା ଇକ୍ୱାଲ ଟୁ କ'ଣ ଆସିବ? Minus b plus b square minus 4ac divided by 2a। ହେଲା, ଏଟା କ'ଣ କରାହେଇଛି? ଗୁଣନ କରାହେଇଛି ନା? କା ସହିତ? ବିଟା ସହିତ ଗୁଣନ କରାହେଇଛି। ମାଇନସ୍ ବି ମାଇନସ୍ ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, minus b square minus 4ac divided by 2a ହବ ନା ହବନି? ହଁ, ତାପରେ କ'ଣ କରାହେଇଛି ଦେଖ, ଏଠି ଯଦି 2a 2a କ'ଣ ବାହାରିଲା? ଏଠି ଲସାଗୁ କ'ଣ ବାହାରିବ? 2a 2a ଲସାଗୁ ବାହାରିବ କି? ଏଠି ଗୁଣନ କରାହେଇଛି ନା, ତ ଗୁଣନ ହେଇଯିବ। 2a 2a କେତେ? 4a square ହେଇଗଲା, 4a square ହେଲା। ଏଇଟା ହେଲା 4a square, 4a square ହେଇଗଲା। ତଳଟା ସିନା 4a square ହେଇଗଲା, ଉପରଟା କ'ଣ ହବ ଦେଖ। ଏଇଟା ସପୋଜ ଭାବ ଏ ମାଇନସ୍ ବିଟାକୁ ଭାବ ଏ, ଏଇଟାକୁ ଭାବ ବି। କୋଉଟାକୁ ଭାବ ବି? ଏ ଟୋଟାଲଟାକୁ b square minus 4 ସେଟା ଭାବ ବି, ଏଟା ଭାବ a। A plus b whole into a minus b, a plus b, a plus b whole into a minus b। ଏଟା କାହାର ସୂତ୍ର? A square minus b square ସୂତ୍ର ହେଲା। A plus b whole into a minus b ଅଛି, ତାହେଲେ କ'ଣ? A square minus b square, a square minus b square। ଏ ଜାଗାରେ ଏଠି କି ଅଛି? ମାଇନସ୍ ବି ଅଛି। ତା ମାନେ କ'ଣ ହବ? ମାଇନସ୍ ବି ର whole square minus b square। B square କି ଅଛି? ଏଇଟା ଅଛି b square minus 4ac, 4ac root over ଆର କ'ଣ? ଆର ସ୍କୋୟାର। ଏଇଟା b, a square minus b square। ବୁଝିପାରୁଛ ନା କେମିତି ହେଲା? ତାପରେ ଏଠି କରିବା ହେଲା, ବି ସ୍କୋୟାର ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ଆସିବ? ମାଇନସ୍ ବି ର ହୋଲ୍ ସ୍କୋୟାର ବି ସ୍କୋୟାର ଆଗ ଆସିବ, ବି ସ୍କୋୟାର ମାଇନସ୍, ଆଚ୍ଛା, ରୁଟ୍ ଓଭର ଥାଇକି ସ୍କୋୟାର ଅଛି, ରୁଟ୍ ଓଭର ଥାଇକି ଯଦି ସ୍କୋୟାର ଥିଲା ହେଲେ କ'ଣ ଲେଖିବା? ଏ ସ୍କୋୟାରକୁ ରୁଟ୍ ଓଭର କ୍ୟାନସେଲ ହେଇଯିବ, କିଏ ବଳିଗଲା? ଖାଲି ଏତିକି ବଳିଯିବ, b square minus 4ac ଏତିକି ବଳିଗଲା, ଡିଭାଇଡେଡ୍ ବାଇ କ'ଣ ଆସିବ? 4 ଏ ସ୍କୋୟାର ଅଛି, 4 ଏ ସ୍କୋୟାର ହେଲା। ତ ଏଇଟା ଯଦି ମୁଁ ଖୋଲିବି, minus b square minus b square plus ହେଇଯିବ 4 ac। କ'ଣ ପାଇଁ ପ୍ଲସ୍ ହେଲା? ଏ ମାଇନସ୍ ଅଛି, ଏ ମାଇନସ୍ ଅଛି, 4 ac ହେଇଗଲା ହେଲା। ତ କ'ଣ ଆସିଲା? 4 ଏ ସ୍କୋୟାର ହେଲା। A plus b square minus b square କ'ଣ ହେଲା? କ୍ୟାନସେଲ ହେଇଯିବ, କିଏ ବଳିଗଲା ଆଉ? 4 ac divided by 4 a square, 4 a square। ତ କି 4 କୁ 4 କ୍ୟାନସେଲ ହେଇଗଲା, ଏ କୁ ଗୋଟେ କ୍ୟାନସେଲ ହେଲା, କିଏ ବଳିଗଲା ଆଉ? C by a, c by ଆସିଲା ନା ନାଇଁ? ଆଲଫା ବିଟା ଇକ୍ୱାଲ କ'ଣ ଆସିଲା? ସି ବାଇ ଏ ହେଲା। ତ ଦେଖିପାରୁଛ ତ, ମୂଳଦ୍ୱୟର ଗୁଣଫଳ equal to c by a ଆସିବ, alpha plus beta equal to କ'ଣ ଆସିବ? ମାଇନସ୍ ବି ବାଇ ଏ ଆସିବ ହେଲା। ଆମେ ଯଦି ଗୋଟେ ଏକ୍ସାମ୍ପଲ ନେଇକି କରିବା, ମୁଁ ଯଦି ଗୋଟେ ଏକ୍ସାମ୍ପଲ ନେବି, ଏଟା ପିଲା ଲେଖିବ ଯଦି ଲେଖିଦିଅ, ଆମେ ଗୋଟେ ଏକ୍ସାମ୍ପଲ ନେବା ହେଲା। ଦେଖ କ'ଣ ଆସିଲା ଆମର ଜିନିଷଟା, ଆଲଫା ବିଟା ଯୋଗଫଳ କେତେ ଆସିଲା? ଆଲଫା ବିଟାର ଯୋଗଫଳ ଆସିଲା alpha plus beta equal to କେତେ ଆସିଲା? Minus b by a। Alpha beta equal କ'ଣ ଆସିଲା? ସି ବାଇ ଏ। ଯଦି ଗୋଟେ ମୁଁ ସମୀକରଣ ନେବି, କ'ଣ ନେବି ସମୀକରଣ? 25 x square plus 7 x plus 35 equal to 0। ଏମିତି ଗୋଟେ କ'ଣ ସମୀକରଣ ତମକୁ ଦିଆହେଇଛି ହେଲା। ବାହାର କରିବ ମୂଳଦ୍ୱୟର, କ'ଣ ବାହାର କରିବ? ମୂଳଦ୍ୱୟର କ'ଣ ବାହାର କରିବ? ଯୋଗଫଳ ଆଉ ଗୁଣଫଳ ଦିଟିଆ ବାହାର କର। ତା ମାନେ alpha plus beta equal to କ'ଣ? Minus b by a। Alpha beta equal କ'ଣ? ସି ବାଇ ଏ। ତା ମାନେ କ'ଣ ଏଠି ମାଇନସ୍ ବି ମାନେ କ'ଣ? ମାଇନସ୍ 7 ବାଇ ଏ କି ଅଛି? 25 ଅଛି, 7 ବାଇ 25। ଏଠି କି ଆସିବ? 35 ବାଇ 25, 35 ବାଇ 25 ଆସିବ, 25। ବୁଝିପାରୁଛ ତ? ଏ ରେ କି ଅଛି? ଏ ରେ କି ଅଛି ମାନେ ଏକ୍ସ ସ୍କୋୟାର ର ସହଗ କିଏ? ଏ ରେ ଯିଏ ଅଛି, ଏ କି ଅଛି କି? ଏଠି 25 ଅଛି ହେଲା। ବୁଝିପାରୁଛ ତ? ଆଉ 35ଟା କ'ଣ? 35ଟା ହେଉଛି ଧ୍ରୁବକ ରାଶି ବା କନଷ୍ଟାଣ୍ଟ ଆମେ କହିପାରିବା। ଯେମିତି ତମ ସମୀକରଣ ଅଛି a x square plus b x plus c equal to 0। ସିଟା କ'ଣ? ସିଟା ହେଉଛି ଧ୍ରୁବକ ରାଶି ବା କ'ଣ? କନଷ୍ଟାଣ୍ଟ, ଧ୍ରୁବକ ରାଶି ହେଲା। ଏଇଟା କ'ଣ ହବ? ସହଗ ହବ। ଏକ୍ସ ସ୍କୋୟାର କ'ଣ? ସହଗ, ଏକ୍ସ ସ୍କୋୟାର ସହଗ। ବୁଝିପାରୁଛ ତ କେମିତି ଆସିଲା? ତ ଏ ଯୋଉ ମାଇନସ୍ ବି ବାଇ ଏ ଆସିଲା, ସି ବାଇ ଏ ଆସିଲା, ଏଟା କ'ଣ? ଏ ହଉଛି ଏକ୍ସ ସ୍କୋୟାର ସହଗ ହେଲା। ସିଟା କ'ଣ? ଏ ସିଟା ହଉଛି କନଷ୍ଟାଣ୍ଟ, ଧ୍ରୁବକ ରାଶି। ବୁଝିପାରୁଛ ତ? ତ ଏଠି କ'ଣ ଆସିଲା? ଏଟା ଯଦି କାଟିଦବ, କୋଉଥିରେ କାଟିବ? 5 ସତା 35, 5 5 25, କେତେ ଆସିଲା? 7 ବାଇ 5 ଆସିବ। ବୁଝିପାରୁଛ ନା ବୁଝିପାରୁନ? ଏଇ ଟାଇପର ଆସିବ ହେଲା। Alpha plus beta equal minus 7 by 25, alpha beta equal 7 by 5। ଏମିତି ବାହାର କରିପାରିବ ତ ସମୀକରଣ ଦେଲେ, ଠିକ ଅଛି। ଆଚ୍ଛା, ମୁଁ କିଛି ଏକ୍ସାମ୍ପଲ ଦଉଛି, ଦେଖିବା କର। କିଛି ହୋମୱାର୍କ ଦିଆହଉଛି, କଲ ଦେଖିବା। 5x square minus 6x plus 9 equal to 0, 8x square minus 7x minus 6 equal to 0, minus 7x square plus 3x plus 4 equal to 0 ହେଲା। ଏ ତିନିଟା ମତେ କରିକି କମେଣ୍ଟ ଜଣାଅ। ଏଥିରେ କ'ଣ ଜଣେଇବ ଯେ ଆଲଫା ପ୍ଲସ୍ ବିଟା ଜଣେଇବ, ଆଲଫା ପ୍ଲସ୍ ବିଟା କ'ଣ ଆଉ ଆଲଫା ବିଟା କ'ଣ, ଏ ତିନିଟା ମତେ କମେଣ୍ଟ ବକ୍ସ ମଧ୍ୟରେ ଜଣେଇବ ହେଲା, ତାର ଆନ୍ସର କେତେ କ'ଣ ଆସୁଛି, ଠିକ ଅଛି ନା? ହେଲା, ବର୍ତ୍ତମାନ ଆମେ କ'ଣ ଦେଖିଲେ? ପାଖାପାଖି ବେସିକ କନସେପ୍ଟ ଆମର ହେଇଯାଇଛି। ଏବେ କ'ଣ ଦେଖିବା? ଆମେ ଏକ୍ସାମ୍ପଲ କିଛି ଦେଖିବା, ଠିକ ଅଛି। ଚାଲ ଦେଖ ପିଲାମାନେ, ବର୍ତ୍ତମାନ କ'ଣ ଦେଖିବା? ଉଦାହରଣ 4 ଦେଖିବା। ଉଦାହରଣ 4ରେ କ'ଣ ଦେଇଛି? ଲେଖିଛି, ଯଦି 25 x square plus 30 x plus 7 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ବିଟାର ମୂଲ୍ୟ ନିରୂପଣ ବୋଲି କହିଛି ହେଲା। କେମିତି କରିବା?
ଦେଖ, ଆନ୍ସର ଲେଖିବା ହେଲା। ସମୀକରଣ କ'ଣ ଦେଇଛି ହେଲା, ଲେଖିଦେବ। ସମୀକରଣଟି ହେଲା କ'ଣ ଦେଇଛି? 25x square plus 30x plus 7 equal to 0 ହେଲା, ଏତିକି ଦେଇଛି। ଆଚ୍ଛା, ଏଠାରେ କ'ଣ ଲେଖିଦେବ? ଲେଖିପାରିବ ନା ନାହିଁ? ଜାଣିପାରିବ ନା ନାହିଁ? ଏଠାରେ ଏ କ'ଣ, ବି କ'ଣ, ସି କ'ଣ? ଏ କି ଅଛି? ଏ ଅଛି 25, ବି କି ଅଛି 30, ସି କି ଅଛି 7। ହେଲା, ମାନେ ଏ ଯାହା ସହିତ ଗୁଣନ ହେଇକି ଅଛି। ଏଇଟା ହଉଛି ଏ, ଏଇଟା ହଉଛି ବି, ଏଇଟା ହଉଛି ସି। ହେଲା, ଏତିକି ଜାଣିଛ ତମେମାନେ ଅଲରେଡି। ତ କ'ଣ ଲେଖା ହେଇଛି? ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା। ସେ କହିଛି ଆଲଫା ପ୍ଲସ୍ ବିଟା ବାହାର କର। ଆଲଫା ବିଟା ମାନେ କ'ଣ? Alpha plus beta equal to minus b by କ'ଣ ଆସିବ? ଏ ଆସିବ। Minus b by a, minus b by a ଆସିଲା। ତ ମାଇନସ୍ ମାନେ ବି ଜାଗାରେ କ'ଣ ପକେଇବ? 30। ମାଇନସ୍ 30 ବାଇ ଏ କେତେ? 25। ହେଲା, ମାଇନସ୍ 30 ବାଇ 25। 25 ହେଲେ ଏଟା କଟିବ ନା ନାହିଁ? 5ରେ କଟିଯିବ। କାଟ, 5କୁ 30, 5 ପଞ୍ଚ 25। ତ ମାଇନସ୍ 6 ବାଇ 5 ଆସିଲା। କ'ଣ ଆସିଲା ଏଟା? କ'ଣ ଆସିଲା? ଆଲଫା ପ୍ଲସ୍ ବିଟା ହେଲା। ପୁଣି କହିଛି କ'ଣ ଯେ ଆଲଫା ବିଟା ମାନେ କ'ଣ? C by a। C by a ମାନେ କ'ଣ? ସି କି ଅଛି? 7। ଏ କି ଅଛି? 25। 7 ବାଇ 25 ହେଇଗଲା ଆନ୍ସର। ହେଲା, ତ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା ମୂଲ୍ୟ ନିରୂପଣ କର ହେଇଗଲା ନା? ତ ଲେଖିଦେବ alpha plus beta equal to କେତେ ଆସିଲା ଆମର? ମାଇନସ୍ 6 ବାଇ 5 ଏବଂ ଆଲଫା ବିଟା ଇକ୍ୱାଲ ଟୁ ଗୁଣନ ଆଲଫା ବିଟା ଇକ୍ୱାଲ କେତେ ଆସିଲା? 7 ବାଇ 25, 7 ବାଇ 25। ବୁଝିପାରିଲ ତ କେମିତି ହେଲା? ହେଲା, ସହଜ ଯାକ। ଠିକ ଅଛି, ଲେଖିଦିଅ ପିଲାମାନେ। ବର୍ତ୍ତମାନ ଉଦାହରଣ 5 ଦେଖିବା। ଉଦାହରଣ 5 ପିଲାମାନେ ଇମ୍ପୋର୍ଟାଣ୍ଟ, ଭଲରେ ମନେ ରଖିବ। ହେଲା, ଇମ୍ପୋର୍ଟାଣ୍ଟ ଅଛି। ଯଦି 2x square minus 6x plus 3 equal to 0 ହେଲା, ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ତେବେ ପ୍ରମାଣ କର ଯେ ଏତିକି ଇକ୍ୱାଲ ଟୁ କ'ଣ 13 ଦେଇଛି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ କ'ଣ ଦେଇଛି? ଏତିକି। ତ ଲେଖିଦେବ ଆନ୍ସର କ'ଣ ଲେଖିଦେବ? ସମୀକରଣଟି ଫାର୍ଷ୍ଟ ଲେଖିଦେବ। ସମୀକରଣ କ'ଣ ଲେଖିଦେଲ? ଲେଖା ହେଇଛି 2x square plus minus ଦେଇଛି, minus 6x plus 3 equal to 0। ଆଚ୍ଛା, ଏଠାରେ କ'ଣ ବାହାର କରିପାରିବ? ବାହାର କରିପାରିବ ନା ନାହିଁ? ଏ କ'ଣ, ବି କ'ଣ, ସି କ'ଣ? ଏ ଅଛି 2, ବି କି ଅଛି ମାଇନସ୍ 6, ସି ଇକ୍ୱାଲ କେତେ ଅଛି? 3। ଆଚ୍ଛା, ଆଲଫା ପ୍ଲସ୍ ବିଟା କେତେ ବାହାରିବ? ଆଲଫା ପ୍ଲସ୍ ବିଟା ଗଲ minus b by a। Minus b by a ମାନେ ମାଇନସ୍ 6 ଅଛି, 2 ବାଇ ଏ। ଦେଖିପାରୁଛ ତ? ମାଇନସ୍ ବି ରେ କ'ଣ ଅଛି? ମାଇନସ୍ 6 ଅଛି। ତ ମାଇନସ୍ 6 ପକେଇଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 6 ବାଇ 2 ମାନେ କେତେ ଆସିବ? 3 ଆସିବ। ତ ମାନେ କ'ଣ ଆସିଲା? ଆଲଫା ବିଟା ଇକ୍ୱାଲ 3 ଆସିଲା। ଆଲଫା ବିଟା ଇକ୍ୱାଲ କ'ଣ ଆସିବ? C by a। C by a ମାନେ କ'ଣ ଅଛି? ସି ରେ କି ଅଛି? 3 ଅଛି। 3 ବାଇ 2। ଆଲଫା ବିଟା ଇକ୍ୱାଲ ଆସିଲା 3 ବାଇ 2, ଆଲଫା ପ୍ଲସ୍ ବିଟା ଇକ୍ୱାଲ 3 ଆସିଲା। ହେଲା, ଦେଖ, ଏଇ ଯୋଉ ଦେଇଛି ଏଇଟାରେ, ଏଇଟା କ'ଣ ଯେ ଏଇଟା ଯଦି ଗୋଟେ ପାର୍ଟ କରିଦବ, ଏଇଟା ଯଦି ଗୋଟେ ପାର୍ଟ କରିଦବ, ହେଲା, ତାହେଲେ ସୁବିଧା ହେବ ତମକୁ। ଏଇଟା ଫାର୍ଷ୍ଟ ବାହାର କରିଦିଅ, alpha plus alpha by beta plus beta by alpha ଏଠି ଦେଇଛି ତ? ହଁ, ତାହେଲେ ଏଇଟା କେମିତି ହବ? ବାହାର କର, ଲେଖିଦବ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଦେବେ ଲେଖିବାନି, ଦେଖିବା। ତ ଫାର୍ଷ୍ଟ ଗୋଟା ବାହାର କରିଦିଅ। ତ ଏଠି ଯଦି ଆଲଫା ବିଟା ମୁଁ ବାହାର କଲି ଲସାଗୁ, ତାହେଲେ କ'ଣ ଆସିବ? Alpha square plus beta square ଆସିବ। Alpha square plus beta square ଆସିବ ନା ନାହିଁ? ଆଚ୍ଛା, alpha a square plus b square formula କ'ଣ? A square plus b square formula କ'ଣ? A square plus b square formula ହେଲା, a square plus b square formula ହେଲା a plus b ର ହୋଲ ସ୍କୋୟାର ମାଇନସ୍ 2ab। ହେଲା, ଏତିକି ହଉଛି ଫର୍ମୁଲା। ତ alpha square beta square formula କ'ଣ ହବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta, 2 alpha beta, ହଁ ନା? ଏତିକି ଆସିବ। ଡିଭାଇଡେଡ୍ ବାଇ କ'ଣ ଅଛି? ଆଲଫା ବିଟା ଅଛି। ପକେଇ ପାରିବନି ଏଠି? ପକେଇ ପାରିବ ନା ପକେଇ ପାରିବନି? ଆଲଫା ପ୍ଲସ୍ ବିଟା କେତେ ଆସିଲା ଆମର? 3 ଆସିଲା। 3ର ସ୍କୋୟାର ମାଇନସ୍ 2 ଆଲଫା ବିଟା କେତେ ଆସିଲା? 3 ବାଇ 2, 3 ବାଇ 2 ଡିଭାଇଡେଡ୍ ବାଇ ଆଲଫା ବିଟା କେତେ ଆସିଲା? 3 ବାଇ 2 ଆସିଲା। ହେଲା, ତ ଏଟା କ'ଣ ଆସିଲା ଯେ ଦେଖ, 2 2 କଟିଯିବ, 2 2 କ୍ୟାନସେଲ ହେଇଗଲା। ଏଠି କ'ଣ ଆସିବ? 9 ମାଇନସ୍ 3 ଡିଭାଇଡେଡ୍ ବାଇ 3 ବାଇ 2। 9 ମାଇନସ୍ 3 ମିଲେ କେତେ ଆସିବ? 6। ଏ 3 ବାଇ 2ଟା ଉଲ୍ଟେଇଲେ କ'ଣ ହବ? 2 ବାଇ 3 ହେଇଯିବ। 2 ବାଇ 3 ହେଇଯିବନି କି? ଏଟା 3 ବାଇ 2 ଅଛି, ମୁଁ ଯଦି ଉଲ୍ଟେଇବି କ'ଣ ହବ? 9ରୁ 3 ଗଲା, 6 ଲେଖିଦେଲି। ଏ ଯୋଉ ଡିଭାଇଡ୍ ହେଇଛି, ଡିଭାଇଡ୍ ନ କରି ମୁଁ ଡାଇରେକ୍ଟ ଇଣ୍ଟୁ କରିଦେଲି। ଇଣ୍ଟୁ କରିଦେଲି ମାନେ କ'ଣ? 3 ବାଇ 2ଟା 2 ବାଇ 3 ହେଇଯିବ। ତାପରେ ଏଟା କଟିଗଲେ କେତେ ଆସିବ? 3 1 3, 3 ଦୁଗୁଣେ 6, କେତେ ଆସିଲା ଏଟା? 4 ଆସିଲା। 2 ଦୁଗୁଣେ 4 ଆସିଲା। କୋଉଟା ଆସିଲା? ଏଇଠୁ ଏତିକିର ମୂଲ୍ୟ। ତାପରେ 1 ବାଇ ଏଟା କାଢିବ। କୋଉଟା କାଢିବ? 1 ବାଇ ଲେଖା ହେଇଛି ନା? କ'ଣ ଲେଖା ହେଇଛି? 1 by alpha plus 1 by beta। ଏଟା ବାହାର କରିବ। ଆଲଫା ବିଟା ଯଦି ଲସାଗୁ ବାହାରିଲା, ତାହେଲେ କ'ଣ ବାହାରିଲା ଯେ ଏଟା କ'ଣ ବାହାରିବ? ବିଟା ପ୍ଲସ୍ ଆଲଫା। ଆରେ, ବିଟା ପ୍ଲସ୍ ଆଲଫା ଆଉ ଆଲଫା ପ୍ଲସ୍ ବିଟା ସେ ଗୋଟେ କଥା ଏକା, ହେଲା। ତ ଆଲଫା ପ୍ଲସ୍ ବିଟା କ'ଣ ଆସିଛି ଆମର ଯେ? ଆଲଫା ପ୍ଲସ୍ ବିଟା କ'ଣ ଆସିଲା? 3 ଆସିଲା। 3 ବାଇ ଆଲଫା ବିଟା କେତେ ଆସିଲା? ଏଇଟା ଆମର 3 ବାଇ 2 ଆସିଛି। 3 ବାଇ 3 ବାଇ 2, ଏ କ'ଣ ଏଇଟା? 3 ଇଣ୍ଟୁ 2 ବାଇ 3। 3 3 କ୍ୟାନସେଲ ହେଇଗଲେ କ'ଣ ଆସିବ? 2 ଆସିବ। ତାପରେ ନବ କ'ଣ ଯେ LHS ନବ। LHS ରେ କ'ଣ ଥିଲା? LHS ରେ କ'ଣ ଥିଲା ଆମର କହିଲ?
LHS ରେ କ'ଣ ଥିଲା? ଏତିକି ଅଛି, ପୁରାଟା ଅଛି। ଲେଖା ହେଇଛି କ'ଣ ଯେ alpha beta, alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha beta, 2 alpha beta, ଏତିକି ଦେଇଛି LHS ହେଲା। ତ ଆମର ଏତିକିର ମୂଲ୍ୟ କେତେ ଆସିଲା କି? Alpha by beta, beta by alpha କେତେ ଆସିଲା? Alpha by beta, beta by alpha କେତେ ଆସିଲା କି ଆମର? 4 ଆସିଲା। ତ ଏଠି କ'ଣ ପକେଇଦେବ? 4 ପକେଇଦେଲ, ପ୍ଲସ୍ 3 ଇଣ୍ଟୁ ଏ 1 by alpha 1 by beta କେତେ ଆସିଲା ଆମର? 2 ଆସିଲା। 2 ପ୍ଲସ୍ 2 ଇଣ୍ଟୁ କରିଦିଅ ତ, ଇଣ୍ଟୁ ଏମିତି କରିଦିଅ। ଆଲଫା ବିଟା କେତେ ଆସିଲା କି ଆମର? ଆଲଫା ବିଟା 3 ବାଇ 2 ଆସିଛି। କେତେ ଆସିଲା ଏଇଟା? 3 ବାଇ 2। ଦେଖ, ଏଇଟା ସଲ୍ଭ କରିଦେବ। ଏଇଟା ସଲ୍ଭ କରିଦେଲେ ହେଇଗଲା। ଆଉ କ'ଣ କରିବ? ଦେଖ, ଏ 2 2 କ୍ୟାନସେଲ ହେଇଗଲା। ତ 4 ପ୍ଲସ୍ 3 ଦୁଗୁଣେ କେତେ? 6। ପ୍ଲସ୍ ଏଠି କେତେ ରହିଗଲା? 3 ରହିଗଲା। ତ କେତେ ହେଲା? 4 6 10, ଇଏ ପ୍ଲସ୍ 3 କେତେ? 13 ଆସିଲା। 13 ଆସିଲାନି କି? ତ ଆମକୁ କ'ଣ କହିଛି? ପ୍ରମାଣ କରୁଛି 13 ଆସିଗଲା। ତ ଏଇଟା କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଗଲା ଆମର। RHS equal to RHS proved ବା ପ୍ରମାଣିତ। ବୁଝିପାରିଲ ନା ବୁଝିପାରିଲନି କେମିତି ହେଲା? ହେଲା, ପ୍ରଥମେ ଏତିକି କାଟିଦେବ, alpha beta, beta by alpha, ଯୋଉ ପ୍ଲସ୍ ଦେଇଛି ଏଇଟା ବାହାର କରିଦେଲେ କେତେ ଆସିଲା ଆମର? 4 ଆସିଲା। ହେଲା, ତାପରେ ଏଇଟା ବାହାର କରିବ, 1 by alpha plus 1 by beta, ଲସାଗୁ ବାହାରିଲେ କେତେ ଆସିଲା? 2 ଆସିଲା। ହେଲା, ଆର ମୂଲ୍ୟ ପକେଇଦେଲ, ଏଠି 4 ଆସିଲା। ଆର ମୂଲ୍ୟ ପକେଇଦେଲେ କେତେ? 2 ଆସିଲା। 3 ଇଣ୍ଟୁ 2, ଯେହେତୁ 3 ଦେଇଛି, 3 ଇଣ୍ଟୁ 2 କରିଦେଲ, ପ୍ଲସ୍ 2 ଇଣ୍ଟୁ ଆଲଫା ବିଟା। ଆଲଫା ବିଟା କେତେ ଆସିଛି ଆମର? 3 ବାଇ 2 ଆସିଛି। 2 2 କ୍ୟାନସେଲ ହେଲା, 3 ରହିଲା। 3 ଦୁଗୁଣେ ଏଇଟା 6 ହେଇଗଲା। 4 ପ୍ଲସ୍ 6, 6 କେତେ? 10, 10 ପ୍ଲସ୍ 3 13। ତ ପ୍ରମାଣ କରିଛି 13 ଆସିଗଲା ଆମର 13। ହେଲା, ପ୍ରମାଣିତ ହେଇଗଲା। ଉଦାହରଣ 5 ହେଲା ପିଲାମାନେ। ଉଦାହରଣ 6 ଦେଖିବା। ମାନେ ବର୍ତ୍ତମାନ କ'ଣ ଦେଖିବା? ଉଦାହରଣ 6 ନମ୍ବରର ସଲ୍ୟୁସନ ଦେଖିବା। ହେଲା, କୋଶ୍ଚିନ୍ ଲେଖିଦେଇଛି। ଲେଖା ହେଇଛି, ଗୋଟିଏ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି -5 ଓ ଗୁଣଫଳ 3 ହେଲେ ସମୀକରଣଟି ଗଠନ କର ବୋଲି କହିଛି। ହେଲା, ତ ଆମେ କ'ଣ ଲେଖିବା? ମନେକର କ'ଣ ଲେଖା ହେଇଛି? ମନେକର ସମୀକରଣର ମୂଳଦ୍ୱୟ ହେଲା କ'ଣ? ମନେକର ସମୀକରଣର ମୂଳଦ୍ୱୟ କ'ଣ କ'ଣ ହେବେ? ଆଲଫା ଓ ବିଟା। ମୂଳଦ୍ୱୟ ଆଲଫା ଓ ବିଟା। ତାହେଲେ ଲେଖିଛି କ'ଣ ଯେ ମୂଳଦ୍ୱୟର ସମଷ୍ଟି ଲେଖିଛି। ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି କ'ଣ କହିଛି? ମୂଳଦ୍ୱୟର ସମଷ୍ଟି କହିଛି -5 ଓ ମୂଳଦ୍ୱୟର ଗୁଣଫଳ କେତେ କହିଛି? 3 କହିଛି। ଆଚ୍ଛା, ଏଇଟା ଏମିତି ଲେଖିଦେଲେ ହବ କି? ଆଚ୍ଛା, ଗୋଟେ ମିନିଟ୍ ରୁହ, ଏମିତି ଲେଖିଦେବା। ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା ଇକ୍ୱାଲ କେତେ କହିଛି? -5। ଗୁଣଫଳ କ'ଣ କହିଛି? ଆଲଫା ବିଟା କେତେ କହିଛି? 3 କହିଛି। ତାହେଲେ ସେ କହିଛି ସମୀକରଣଟି ନିର୍ଣ୍ଣୟ କର। ଆଚ୍ଛା, ଆବଶ୍ୟକ ସମୀକରଣଟା କ'ଣ ହେଇଥିଲା? କ'ଣ କହିଥିଲି ମୁଁ ତମକୁ ଆଗତରିଆ? ଅଲରେଡି ଦ୍ବିଘାତ ସମୀକରଣର କେମିତି ଲେଖିବ ବୋଲି କହିଦେଇଛି ଅଲରେଡି। ହେଲା, ଆବଶ୍ୟକ ସମୀକରଣଟି କେମିତି ଲେଖିବ? ଆବଶ୍ୟକ ସମୀକରଣ କେମିତି କ'ଣ କହିଥିଲା ମନେ ପଡୁନି? ମନେ ନାହିଁ? ଭଲରେ ଦେଖିବ ହେଲା ପୂର୍ବ ଭିଡ଼ିଓ ଯାକ, ତାହେଲେ ମନେ ପଡ଼ିବ। X square minus alpha plus beta x plus alpha beta equal to 0 ବୋଲି କହିଥିଲା। ହେଲା, ଠିକ ଅଛି ନା? ତାହେଲେ କ'ଣ ପକେଇବ ଏଠି? ଏକ୍ସ ସ୍କୋୟାର ପକେଇଲ, x square minus alpha beta ଜାଗାରେ କେତେ ପକେଇବ? -5 ପକେଇବ। -5 x plus alpha beta କେତେ ଅଛି? 3 ଇକ୍ୱାଲ ଟୁ 0। ହେଲା, ତ କ'ଣ ଆସିବ? ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 5 ଏକ୍ସ ପ୍ଲସ୍ 3 ଇକ୍ୱାଲ ଟୁ 0। ଏଇଟା ହିଁ ଆମର କ'ଣ ଯେ ଆବଶ୍ୟକୀୟ। ସେ କହିଛି ନା ସମୀକରଣଟି ଗଠନ କର ବୋଲି, ସମୀକରଣଟି ଗଠନ କର। ଏଇଟା ହଉଛି ଆନ୍ସର, ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 3 ଇକ୍ୱାଲ ଟୁ 0। ଏତିକି ଜିନିଷ ହେଲା, ଲେଖିଦିଅ। 7 ନମ୍ବର ଦେଖିବା ପିଲାମାନେ। ବର୍ତ୍ତମାନ ଆମେ କ'ଣ ଦେଖିବା? ଉଦାହରଣ 7 ଦେଖିବା। 7ରେ କ'ଣ ଲେଖା ହେଇଛି? ଗୋଟେ ସମୀକରଣ ଦେଇଛି ଆମକୁ ଏମିତିଆ, x square minus 4x plus 4a plus 1 equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ 2 ହେଲେ ଏ ର ମୂଲ୍ୟ ନିରୂପଣ କହିଛି। ଆଚ୍ଛା, ଆନ୍ସର ଲେଖିବା। କ'ଣ ଲେଖା ହେଇଛି ଆନ୍ସର? ହେଲା, କ'ଣ ସମୀକରଣ ଦେଇଛି? ଏକ୍ସ ସ୍କୋୟାର, ଏମିତି କରିଦେବା, ଗୋଟେ କାମ କରିବା କି? ଆଚ୍ଛା, ଲେଖିଦିଅ, ଗୋଟେ ଲେଖିଦବ। ମନେକର ସମୀକରଣଟିର ମୂଳଦ୍ୱୟ ହେଲା, ମୂଳଦ୍ୱୟ କ'ଣ? ଆଲଫା ଓ ବିଟା। ସେ କ'ଣ କହିଛି? ମୂଳଦ୍ୱୟର ଗୁଣଫଳ 2 ହେଲେ, ମୂଳଦ୍ୱୟର ଲେଖିଛି। ଆଚ୍ଛା, ସମୀକରଣଟି କ'ଣ ଲେଖିଦେବା? ସମୀକରଣଟି ହେଲା କ'ଣ ଦେଇଛି? କ'ଣ ଦେଇଛି? A x square minus 4x plus 4a plus 1 equal to 0, ଏତିକି ଦେଇଛି। ହେଲା, ଏଠାରେ ତମେ ବାହାର କରିପାରିବ ନା ନାହିଁ? ଏ କେ, ବି କେ, ସି କେ। ଏ ଇକ୍ୱାଲ ଟୁ କ'ଣ ଅଛି? ଏ ଆଗ ଅଛି। ବି ଇକ୍ୱାଲ ଟୁ କିଏ ଅଛି? -4 ଅଛି। ସି ଇକ୍ୱାଲ ଟୁ କିଏ ଅଛି? 4a plus 1 ଅଛି। ଏତିକି ଅଛି, ହଁ ନା ନାହିଁ? ଆଚ୍ଛା, ଏତିକି ହେଇଗଲା ଆମର। ତାପରେ କ'ଣ କରିବା? ଲେଖା ହେଇଛି ସମୀକରଣର ମୂଳଦ୍ୱୟର ଗୁଣଫଳ 2 ହେଲେ। ଲେଖିବ ସମୀକରଣର ମୂଳଦ୍ୱୟର ଗୁଣଫଳ, ସମୀକରଣର ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଟୁ 2 କେମିତି ଦେଇଛି। ତା ମାନେ କ'ଣ? ସମୀକରଣ ମୂଳଦ୍ୱୟର ଗୁଣଫଳ ମାନେ କ'ଣ? ଆଲଫା ବିଟା ଇକ୍ୱାଲ କେତେ କହିଛି? 2। ଆଚ୍ଛା, ଆଲଫା ବିଟା ଇକ୍ୱାଲ କ'ଣ ଆମର? ସି ବାଇ ଏ ଇକ୍ୱାଲ କେତେ ଆସିବ? 2, ହଁ ନା ନାଇଁ? ଆଲଫା ବିଟା ଇକ୍ୱାଲ କ'ଣ? ସୂତ୍ର କ'ଣ? ଅଲରେଡି ପଢିଦେଇଛି, ସି ବାଇ ଏ। ଆଚ୍ଛା, ସି ରେ କି ଅଛି? ସି ରେ କି ଅଛି? 4a, 4a plus 1 divided by a ରେ କି ଅଛି? ଏ ରେ ଏ ଏକା ଅଛି, ଇକ୍ୱାଲ କ'ଣ ଆସିବ? 2, ହଁ ନା ନାଇଁ? ତାପରେ କ'ଣ କରିବା? ବଜ୍ରଗୁଣନ କରିବା। 4a plus 1 equal to 2a ହବ ନା ହବନି? ହେଲା, ଏ 2 ଏଟାକୁ ଏପଟକୁ ଆଣ, ଏ ଗୁଡ଼ାକୁ ସେପଟକୁ ନେଇଯାଅ, ତାହେଲେ କ'ଣ ଆସିବ? କ'ଣ ଆସିବ ଏଇଟା? ତ 4a minus 2a equal to କ'ଣ ଆସିଲା? ଏ ଗୁଡ଼ାକୁ ସେପଟକୁ ନେଇଗଲେ ମାଇନସ୍ 1 ହେଇଗଲା। ବୁଝିଲା ନା ବୁଝିଲାନି ମୁଁ କ'ଣ କହୁଛି? ଏ ଗୁଡ଼ାକୁ ସେପଟକୁ ନେବ, 2 ଏଟାକୁ ଏପଟକୁ ଆଣିବ, ହେଲା। ତ 4a minus 2a, 2a equal to minus 1, ତ a equal to କ'ଣ ଆସିବ? ମାଇନସ୍ 1 ବାଇ 2 ହେଲା। ଆନ୍ସର ଆସିଲା। ଏ ର ମୂଲ୍ୟ ନିରୂପଣ କରିବାକୁ କହିଛି ନା, ତ a equal to କ'ଣ ଆସିବ? ମାଇନସ୍ 1 ବାଇ 2 ଆନ୍ସର। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଠିକ ଅଛି, ତ ଏଟା ଲେଖିଦିଅ ପିଲାମାନେ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ ନମ୍ବର 8, ଆଉ ଉଦାହରଣ ନମ୍ବର 8 ଆଉ ଏଇଟା ଲାଷ୍ଟ, ତାପରେ ଆମେ ଅନୁଶୀଳନୀ ଦେଖିବା, ହେଲା। ଚାଲ ପିଲାମାନେ, ହେଲା, ଦ୍ବିଘାତ ସମୀକରଣର ଏଇଟା ଲାଷ୍ଟ ଏକ୍ସାମ୍ପଲ ଅନୁଶୀଳନୀ 1ର ଏ ର। ଓକେ, ଆମେ ସବୁ ଜାଗା ଏକ୍ସାମ୍ପଲ ଦେଖୁଥିଲେ, ଏଇଟା ହଉଛି ଲାଷ୍ଟ ଏକ୍ସାମ୍ପଲ। ଲେଖା ହେଇଛି ଯଦି x square plus 4x plus 6a equal to 0 and a not equal to 0, comma ଦେଇ ଲେଖା ହେଇଛି a not equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ, ତେବେ a ର ମାନ ନିରୂପଣ କର। ଦେଖ, ଆନ୍ସର ଲେଖିବା। କଣ ଲେଖା ହେଇଛି? ସମୀକରଣ କଣ ଦିଆହେଇଛି? Ax square plus 4x plus 6a equal to 0। ଆଚ୍ଛା, ଏଠାରେ ବାହାର କରିପାରିବ ନା ନାଇଁ a କି b କି c କି? ଏଠାରେ a ହେଲା a, b ହେଲା 4, c ହେଲା କଣ? 6a, ଏତିକି ଦେଇଛି, ହେଲା। କଣ ଲେଖା ହେଇଛି? ସମୀକରଣ ମୂଳଦ୍ୱୟର ସମଷ୍ଟି। ଲେଖିଦବ, ମନେକର ମୂଳଦ୍ୱୟ ହେଲା, କଣ ହେଲା? ମୂଳଦ୍ୱୟ କିଏ କିଏ? ମନେକର ମୂଳଦ୍ୱୟ ଆଲଫା ଓ ବିଟା। ଆଲଫା ଓ ବିଟା ହେଲେ ସେ ଲେଖିଛି ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ ସମାନ ହବ। ତା ମାନେ କଣ ଯେ? ତ ପ୍ରଶ୍ନ ଅନୁସାରେ ଲେଖିଦବ, ହେଲା। ପ୍ରଶ୍ନ ଅନୁସାରେ କଣ ଦେଇଛି? ପ୍ରଶ୍ନ ଅନୁସାରେ alpha plus beta equal to alpha beta। ସେ କଣ କହିଛି? ସେ କହିଛି ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହୁଏ। ଯଦି ସମାନ ହେଲା, ତା ମାନେ କଣ? ମୂଳଦ୍ୱୟର ଗୁଣଫଳ ଆଉ ମୂଳଦ୍ୱୟର ସମଷ୍ଟି କଣ ହେଲା? ସମାନ ଅଛି। ତା ମାନେ କଣ? ଏଠି କଣ ପକେଇବ? ଆଲଫା ପ୍ଲସ୍ ବିଟା ଇକ୍ୱାଲ କଣ? ମାଇନସ୍ ବି ବାଇ ଏ, ଆଉ alpha beta equal to c by a, ଏମିତି ଅଛି ନା ନାଇଁ? ତ କଣ ଆସିଲା? ଉଭୟରେ ଏ ଏ ଅଛି, କ୍ୟାନସେଲ ମାରିଦବ, ତ minus b equal to c ଏମିତି ଆସିଲା। Minus b equal to c। ଆଚ୍ଛା, ମାଇନସ୍ ବି ରେ କି ଅଛି? ମାଇନସ୍ ବି ରେ କି ଅଛି? 4 ଅଛି, ମାଇନସ୍ 4। ସି ରେ କି ଅଛି? 6a ଅଛି, 6a ଅଛି। ତ କଣ କରିବ? ତ ଏଠି ଏ କଣ କରିବ? ଏ ଇକ୍ୱାଲ ଟୁ, ତ ମାଇନସ୍ 4 ଇକ୍ୱାଲ ଟୁ 6 ଆସିଲା। ଯଦି ଏ ଇକ୍ୱାଲ ମୁଁ କଣ ପକେଇବି? ଏଠି 6ଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ କଣ ଆସିବ? ହରଣ ହେଇଯିବ, ମାଇନସ୍ 4 ବାଇ 6। ତ ଏଇଟା କଟିଗଲା, 2 ଦୁଗୁଣେ 4, 2 ତିରିକି 6। ତ ଏ ଇକ୍ୱାଲ କଣ ଆସିଲା? ମାଇନସ୍ 2 ବାଇ 3। ଏଇଟା ହିଁ ଆନ୍ସର। ସେ କହିଛି ନା କଣ ବାହାର କରିବାକୁ କହିଛି? ତେବେ ଏ ର ମାନ ନିରୂପଣ କର। ଏ ଇକ୍ୱାଲ କେତେ ଆସିଲା? ମାଇନସ୍ 2 ବାଇ 3। ବୁଝିଲା ନା ବୁଝିଲାନି? ଠିକ ଅଛି ପିଲାମାନେ, ଲେଖିଦିଅ। ବର୍ତ୍ତମାନ ଏଇଟା ହଉଛି ଏକ୍ସାମ୍ପଲ ଲାଷ୍ଟ ଭିଡିଓ, ଆଉ ଆପରେ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା, ଠିକ ଅଛି ନା? ଯଦି ଭିଡିଓ ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରିପାରିବ, କମେଣ୍ଟ କରିପାରିବ, ଆଉ କଣ କରିପାରିବ? ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବ। ଆଉ ଯଦି କିଛି ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ ଜଣାଅ। କିଛି ହୋମୱାର୍କ ଦେଇଥିଲି ପିଲାମାନେ, ସେଇଟା ମୋତେ କମେଣ୍ଟ ବକ୍ସରେ କରିକି ଜଣେଇବ। ଓକେ, ତ ନେକ୍ସଟ କ୍ଲାସରେ ଆମେ ଡାଇରେକ୍ଟ ଅନୁଶୀଳନୀ ଦେଖିବା, ଠିକ ଅଛି? ଚାଲ।